ବିଜେପି କ୍ଷମତାକୁ ଆସିଲା, ତା ସହ ଆସିଲା ମହଙ୍ଗା ମାଡ଼ର କଳଙ୍କିତ ଅଧ୍ୟାୟ। 2 ମାସ ଭିତରେ ମୁଦ୍ରାସ୍ଫୀତିରେ ହେଲା ରେକର୍ଡ। 6.78% ହାରରେ ମୁଦ୍ରାସ୍ଫୀତିରେ ତୃତୀୟ ସ୍ଥାନରେ ଓଡ଼ିଶା ରହିଛି। ପଦାରେ ପଡ଼ିଲା ଡବଲ ଇଞ୍ଜିନ ସରକାରଙ୍କ ଅର୍ଥନୈତିକ ପରିଚାଳନାର ଡିଣ୍ଡିମ। ଅତ୍ୟାବଶ୍ୟକୀୟ ସାମଗ୍ରୀର ଦାମ ଆକାଶ ଛୁଆଁ ହେଲାଣି। ପ୍ରତିବାଦରେ ଆସନ୍ତାକାଲି ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଭୁବନେଶ୍ୱର ଲୋୟର ପିଏମଜିଠାରେ ବିଶାଳ ଗଣବିକ୍ଷୋଭ କରିବ ବିଜୁ ଜନତା ଦଳ। ସାମିଲ ହେବେ ରାଜ୍ୟର ହଜାର ହଜାର ଲୋକ। ଆଗକୁ ବ୍ଲକ ଓ ପଞ୍ଚାୟତ ସ୍ତରରେ ଏହି ଆନ୍ଦୋଳନକୁ ଆହୁରି ଶାଣିତ କରିବ ବିଜେଡି। ଦରଦାମ ବୃଦ୍ଧି ଯୋଗୁଁ ମହିଳା ସର୍ବାଧିକ କ୍ଷତି ସହୁଛନ୍ତି। ହାଣ୍ଡିଶାଳରେ ଚଡ଼କ ପକାଇଛି ମହଙ୍ଗା ମାଡ଼। ନିର୍ବାଚନ ସମୟରେ ବିଜେପି ଯେଉଁ ଉଜ୍ଜ୍ୱଳା ଯୋଜନା କଲେ, ସେଥିରେ ସିଲିଣ୍ଡର ରିଫିଲିଂ ଖର୍ଚ୍ଚ ଅଧିକ ଥିବାରୁ ମହିଳା ପୁଣି ଥରେ ଚୁଲି ମୁଣ୍ଡକୁ ଠେଲି ହୋଇଗଲେ। ଅନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ଦର କମିଲେ ବି ତେଲ ଦର କମୁନାହିଁ। 2014ରୁ କ୍ରମାଗତ ଭାବେ ଦର ଏପରି ବଢ଼ି ଚାଲିଛି ଯେ ଲୋକେ ଗାଡ଼ି ଚଲାଇବାକୁ ଭୟ କଲେଣି। ସୁଭଦ୍ରା ଯୋଜନା ଭେଳିକି କରି ଟଙ୍କା ଦିଆଗଲା। ଅନ୍ୟପଟେ ସୁଭଦ୍ରା ନାଁରେ ଡବଲ ପାଇପ୍ ଲଗାଇ ଶୋଷଣ କରାଯାଉଥିବା ବିଜେଡି ଅଭିଯୋଗ କରିଛି।
ଆସନ୍ତାକାଲି ଆମେ ଏହି ଦରଦାମ ବୃଦ୍ଧି ବିରୁଦ୍ଧରେ ବିଜୁ ଜନତା ଦଳ ଆନ୍ଦୋଳନକୁ ଓହ୍ଲେଇଛି, ବିକ୍ଷୋଭକୁ ଓହ୍ଲେଇଛି, ପ୍ରତିବାଦକୁ ଓହ୍ଲେଇଛି ଏବଂ ଏହି ଆନ୍ଦୋଳନ କେବଳ ଭୁବନେଶ୍ୱର ସ୍ତରରେ ନୁହଁ, ସଭାପତିଙ୍କ ନିର୍ଦ୍ଦେଶରେ ଜିଲ୍ଲା ସ୍ତରରେ, ପଞ୍ଚାୟତ ସ୍ତରରେ ମଧ୍ୟ ଏ ଅହେତୁକ ଦରଦାମ ବୃଦ୍ଧିର ପ୍ରତିବାଦରେ, ବିକ୍ଷୋଭରେ ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଯାଉଛୁ।
ମହଙ୍ଗା ମାଡ଼ ବିରୋଧୀ ନାରା ଦେଇ 2014ରେ କେନ୍ଦ୍ରରେ କ୍ଷମତାକୁ ଆସିଥିଲା ବିଜେପି। ହେଲେ 10 ବର୍ଷରୁ ଦରଦାମ ଉପରେ ସରକାରଙ୍କ ନିୟନ୍ତ୍ରଣ ନଥିବା ଅଭିଯୋଗ କରିଛି ବିଜେଡି। ଗତ 6 ମାସରେ ଦେଶର ମୁଦ୍ରାସ୍ଫୀତି 30%ରୁ ଅଧିକ ରହିଛି। ଓଡ଼ିଶାରେ ଏହା 7% ରହିଛି। ଗାଁରେ 8%ରେ ପହଞ୍ଚିଛି। ହେଲେ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନଥିବା କଟାକ୍ଷ କରିଛି ବିଜେଡି। ସେପଟେ ଦରବୃଦ୍ଧିଠାରୁ ଅଧିକ ବ୍ୟଥିତ କରିଛି ବିଜେପି ସରକାରର ମନ୍ତ୍ରୀମାନଙ୍କ ବେପରୁଆ ମନ୍ତବ୍ୟ।
ଯେ ଓଡ଼ିଶାରେ ମଧ୍ୟ ବିଜେପି ସରକାର କରିଛି, ଓଡ଼ିଶାବାସୀଙ୍କୁ ବହୁତ ସ୍ୱପ୍ନ ଦେଖାଇଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ବହୁ ପ୍ରତାରଣାର ଶିକାର ହେବାକୁ ପଡ଼ୁଛି, ଯାହାଫଳରେ ଆଜି ଭାରତବର୍ଷ ଏବଂ ଓଡ଼ିଶାରେ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହେଇଛି। ଦରଦାମ ନିୟନ୍ତ୍ରଣକୁ ନେଇକି ଅତ୍ୟାବଶ୍ୟକ ସାମଗ୍ରୀର ରେଟ୍ ଆଜି ହୁ ହୁ ହୋଇ ବଢ଼ି ଚାଲିଛି।
ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ। ଆସନ୍ତାକାଲି ବିରାଟ ଗଣବିକ୍ଷୋଭ ଅନୁଷ୍ଠିତ ହେବାକୁ ଯାଉଛି। ହଜାର ହଜାର ସଂଖ୍ୟାରେ ଯୁବକ ଛାତ୍ରମାନେ ସେଥିରେ ସାମିଲ ହେଇ ଏହାକୁ ସଫଳ କରିବେ ଏବଂ ଏ ସରକାରକୁ କୁମ୍ଭକର୍ଣ୍ଣ ନିଦାରୁ ଉଠାଇବା ପାଇଁ ସବୁ ପ୍ରକାର ପ୍ରୟାସ କରିବେ। ଯଦି ସରକାର ନିୟନ୍ତ୍ରଣ ନ କରନ୍ତି ଦରଦାମକୁ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି।
ଦରଦାମ ବୃଦ୍ଧି ଯୋଗୁଁ ଡବଲ ଇଞ୍ଜିନ ସରକାରଙ୍କ ଦୁର୍ବଳ ଅର୍ଥନୈତିକ ପରିଚାଳନାକୁ ବିଭିନ୍ନ ମହଲରେ ଦାୟୀ କରାଯାଉଛି। ଏହା ବିରୋଧରେ ଆନ୍ଦୋଳନ କେବଳ ବିଜେଡି ସ୍ତରରେ ସୀମିତ ହୋଇ ରହିନି, ସାରା ଦେଶର ଖାଉଟି ସ୍ୱର ଉଠାଇଲେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।